ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ବିଚ୍ ରାସ୍ତା ମଝିରେ ଆପଣଙ୍କ ଗାଡ଼ି ଚକା କେବେ ପଙ୍କଚର ହେଇଛି କି? ବନ୍ଧୁ, ସେ ଯଦି ବାଇକ୍ ହୁଏ ତାକୁ ପେଲିବାକୁ ପଡ଼େ, ଆଉ ଯଦି କାର୍ ହୁଏ ତାହେଲେ ତ କଥା ସରିଲା, ଗାଡ଼ି ଆଉ ଆଗକୁ ନ ଗଡ଼େ। ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଡିସାଇଡ଼୍ କରିଛି ସେବା ଯୋଗାଇ ଦେବା ପାଇଁ। ବନ୍ଧୁ, ଖାଲି ଆପଣ ଅଭିଯୋଗ କି ଅଭିମାନ ନ କଲେ ହେଲା। ଆଜ୍ଞା, ଆମ ହିଡେନ୍ କ୍ୟାମେରା ଅଛି ସେଟ୍, ଆଉ ଆପଣ ବି ରୁହନ୍ତୁ ସେଟ୍। ଚାଲନ୍ତୁ ଦେଖି ଆସିବା ଆମ ଫ୍ରି ପଙ୍କଚର ସେବା କେତେ ସକ୍ସେସଫୁଲ୍ ହେଉଛି।
ଯାହାର 4ଟା ଲିକ୍ ହେଇଛି, 6ଟା ଲିକ୍ କରିବି।
ହଁ, ଆଉ ଗୋଟେ ମିଶେଇ ଦେବି। ଭାଇ, ମୁଁ ଜାଣିନି, ଆଜି ସେ ଯେଉଁ ପଇସା ଆଣିବା, ମୁଁ ଗୋଟେ ପ୍ୟାଣ୍ଟ କିଣିବି। ସବୁବେଳେ ହାଫ୍ ପ୍ୟାଣ୍ଟ ମୁଁ ପିନ୍ଧି ପାରିବିନି। ଆଉ କ'ଣ ହାଫ୍ ପ୍ୟାଣ୍ଟ ସବୁବେଳେ ଗୋଟେ ହାଫ୍ ପ୍ୟାଣ୍ଟ, ତମେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛ, ମୋତେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଉଛ। ଗୋଟେ ଗ୍ୟାରେଜରେ ମୋର ଗୋଟେ କ'ଣ ସମ୍ମାନ ନାହିଁ? ଆରେ ଏଇ ସେଇ ପ୍ଲଟ୍ ନମ୍ବରଟି ନା 31 ନା 32 ବୋଧେ।
ଏଇ ଗାଡ଼ିଟା ନା କୋଉଟା? ଏଇ ଗାଡ଼ିଟା ଖୋଲିବା।
ଭାଇ, ଜଲ୍ଦି ଆଣୁନ, ଯିବା।
ଡାକୁଛି ବା।
ଭାଇ ଆସ।
ଆସ ଆସ।
ତମର କଣ୍ଟା ବସିଥିଲା ବା, ହେଇଗଲା। ତମର ଏଇ ଚକା ଚେଞ୍ଜ କରିଦେଲୁ।
ଆରେ ମୋର କିଛି ହେଇନି।
କିଛି ହେଇନି, ଚେଞ୍ଜ କରାହେଲା ବା।
କିଏ କହିଥିଲା?
ତ ତମେ ପା କହିଥିଲ।
କୋଉଦିନ?
ଆରେ ଆମକୁ ଡାକି ପାର୍କ ଭିତରେ ପଶିଗଲେ ନା କ'ଣ? ଶୁଭୁନୁ?
ସିଟି 100 ମାଲିକ, ସିଟି 100 ମାଲିକ ହାଜିର।
ଭାଇ।
ଏବେ ଚକା ଚେଞ୍ଜ କରିଦେଲି ତମର।
ହଁ।
କୋଉଠି ଟ୍ୟୁବ୍ ତମର ଖରାପ ଥିଲା କ'ଣ?
ଏବେ ଯାଇଥିଲି ବା।
ଖରାପ ହେଇଥିଲା। ଦେଖ, ତିନିଟା ପ୍ୟାଚ୍ ପଡ଼ିଲା, ତିନିଟା। ଇଏ
କେଡେ ବଡ଼ କଣା ମାଉସୀ, ଗାଡ଼ି ଏଇ ୟାମା ଗାଡ଼ିଟା ଲିକ୍ ସଇଲାଣି, ପଇସାଟା ଦଉନୁ, ଯିବୁ।
ଖୋଲୁନି, ଟାଇଟ୍ କରୁଥିଲି ନା। ଚକ ଚେଞ୍ଜ ହେଲା, ଯୋଉ ଟ୍ୟୁବଟା ଚେଞ୍ଜ କଲୁ ବା, ଟ୍ୟୁବଟା ଚେଞ୍ଜ କଲୁ। ତମର ଟ୍ୟୁବଟା ଖରାପ ହେଇଯାଇଥିଲା। ଏଇଟା ଦେଖୁନାହାନ୍ତି କେଡ଼େ ବଡ଼।
ଆରେ ଭାଇ, ସାଙ୍ଗେ ସାଙ୍ଗେ ଏଇଟା ଲିକ୍ ହେଲା।
ନାଇଁ, ଏଇଟା କେଡ଼େ ବଡ଼ ଆଁ କରିଦେଲି।
କିଛି ହେଇନି, ମୁଁ ଆଣି ଗାଡ଼ିଟା ଥିଲି।
ନାଇଁ, ମୁଁ ଚେଞ୍ଜ କଲି ପାଇଁ ନା। ତମେ କହିଲ ପଙ୍କଚର ଅଛି, ଗଡ଼େଇ ଗଡ଼େଇ ଆମେ ନେଇକି ଆସିଲୁ ଏଠି, ଇଏ କଲୁ, ସଜାଡ଼ିଲୁ।
କ'ଣ ଗଡ଼େଇ ଗଡ଼େଇ ଆଇଲ? କାହା ଗାଡ଼ି କି?
ଆଉ କ'ଣ?
ଗାଡ଼ି ଗଡ଼େଇ କେତେବେଳେ ଗାଡ଼ି ଗଡ଼େଇ?
ଆଉ କ'ଣ?
ଏବେ ବା ଗାଡ଼ି ଗଡ଼େଇକି ଆଣିକି ଆଇଲୁ। ତମେ ପଇସା ଦବ ନା ନାହିଁ କହିଲ?
ମୋ ଗାଡି ଫୁଲ ରେଡି, କଣ କହୁଛ? ମାଣିଆ ବାହାର କର।
ଏ ଗାଡ଼ିର ଚକାଟା ଚେଞ୍ଜ କଲୁ ତ।
ଇଏ ସାର୍ କଣ ମାଲିକ ନୁହଁ?
ଏଡ଼େ ବଡ଼
ଇଏ କର ଗାଡ଼ି କି?
ଓ, ତାହେଲେ କର ବାବୁଙ୍କ ଗାଡ଼ି।
ସେ କଟକ ଯାଇଛି, ରୁହ, ସେ ଆସୁଛି।
ଆପଣ ଦେଇଦିଅନ୍ତୁ ପଇସା, ଆମେ ପଳେଇବୁ।
ଆପଣ କରାହବୁ ବୋଲିକି ଆପଣ ଗାଡ଼ିଟା ସଜାଡ଼ି ଦେଇ ସାରିଲା ପରେ ଆମେ ପଠେଇଲେ ଆମ ପିଲା, ଆମେ କାମ କରିକି ଆସିଲୁ। ଆପଣ ପଇସା ଦେବେ ବୋଲିକି ଆପଣ ମନା କରୁନାହାନ୍ତି ତ?
ଆପଣ ସେମିତି ଭାବନି।
ଆଉ
ଛୁଆ ଗୁଡ଼ା ତ ସେମିତି, ମୁଁ କାଇଁ ମନା କରିବି?
କ'ଣ ଆମେ ଏଡ଼େ ବଡ଼ ପିଲା ଭଳିଆ ଦେଖାଯାଉଛୁ? ଆମେ ଛୁଆ?
ଆମର 400 ଟଙ୍କା ହଉଛି, ଆମେ ନେଇକି ପଳେଇବୁ।
ହଁ, ଆମେ ପଇସା
ମୋ ଗାଡ଼ିରେ ବସ, ଆସ ତମ ମାତୃ ଗ୍ୟାରେଜ ପାଖକୁ।
ହଁ, ଗାଡ଼ିରେ ବସ।
ଭାଇ, ଆଗ ଭାଇ ଗଲାଣି, ଗୋଟେ ପକେଇ ଦିଅନ୍ତୁ ନୂଆ। ଏଇଟା ସେଟା ପୁରୁଣା ହେଇଥିଲା। ତିନିଟା
ଭାଇ, ପଇସା ଯଦି ଦଉନାହାନ୍ତି ଚକା କଲ। ଦେଖିଲ ମଉସା, ଏ କି ଅବାନ୍ତର କଥା।
ତିନିଟା ଦେଖନ୍ତୁ କେଡ଼େ ବଡ଼ ଆଁ କରିଛି।
ମାଉସୀ, ଏତେ ମିଛ, ଏତେ ମିଛ।
ଦେଖନ୍ତୁ।
କିଏ କହିଲା?
ମାଉସୀ।
ଇଏ ମାଉସୀ ବୋଧେ ଭାଇଙ୍କ ଶାଶୁ ମା।
ତମେ ମତେ କହୁନ।
ଆପଣଙ୍କର ହେଲା 350 ଟଙ୍କା, ଆଉ ମଜୁରୀ ଖର୍ଚ୍ଚ 50 ଟଙ୍କା।
ଟୋଟାଲ ନାହିଁ, ମୁଁ ମୋ ଗାଡ଼ି ପଙ୍କଚର ମୁଁ ମୋ ମନ ଇଚ୍ଛା।
କଣ ମାନେ?
ମାନେ ମାନେ କଣ?
ଆଉ
ମାନେ ପେମେଣ୍ଟ।
ସାର୍ ଶୁଣୁନାହାନ୍ତି।
ସାର୍ ଶୁଣ, ଆମ ପଇସା ସାର୍।
ସାର୍, ଆପଣ ପଇସା ଦେଇଦିଅନ୍ତୁ।
ନାଇଁ, ଶୁଣ, ଏଇ ସେ ଗୋଟେ ଅଛି ଆମ ନ୍ୟୁଜ୍ ଦେଖୁଛି, ସେ ଆଜ୍ଞା ମାଇଣ୍ଡ କଲେ କି ଯୋଉ ନାଇଁ କି।
ସାର୍, ଏକଦମ ଠିକ କଥା, କିନ୍ତୁ
ସାର୍, ଗୋଟେ କାମ କରୁଛି, ଆପଣଙ୍କର ଚକା ଖୋଲିକି ସେପଟେ ଲଗେଇ ଦଉଛି।
ଲଗେଇଲୁ ଖୋଲିକି, ଲଗା, ଖୋଲା।
ଆଉ ତମେ ଚୋର ନଥିଲା ମୁଁ ପଇସା ଦେଇଥାନ୍ତ।
ମାଡ଼ ଖାଇବା ପ୍ରକୃତି ବାହାର କର।
ମାରୁନ, ମାର।
ମାଡ଼ ଖାଇବା ପ୍ରକୃତି ବାହାର।
ମାର। ମାଇଲ, ଆଉ ଗୋଟେ, ଆଉ ଗୋଟେ ମାର, ଆଉ ଗୋଟେ। ଭାଉଜ ଆମକୁ ପଠେଇଲେ, କହିଲେ ଏଇଠିକି।
ତୁ ଦୂରେଇ ଯା, ଠିଆ।
ହଁ, ଛିଡ଼ା ହେବି।
ତୁ ଦୂରେଇ ଯା ରେ ଯା।
କାହିଁକି? ପଇସା ଦେଲେ ଯିବି।
ଭାଇ, ଛାଡ଼ ଭାଇ, ଆସ, ପଳେଇ ଆସ।
ଫୋନଟା ଲଗା ଦୋକାନ।
ନାଇଁ ତ, ନାଇଁ ତ, ଆମେ ରହିବୁ।
ସୁଟିଂ ଚାଲିଛି, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ଘଟଣାଟି ଖୁବ ଛୋଟ, କିନ୍ତୁ ମାହୋଲଟି ଭାରି ଗରମ ହେଇଗଲା। ଆପଣ ଯେତେ ହଠାତ୍ ରାଗିଗଲେ, ତା କାରଣ କଣ?
ମୁଁ ଗ୍ୟାରେଜକୁ ଯାଇନି, ମେନ୍ ଜିନିଷଟାକୁ ତମେ ପଠେଇବ। ଆଚ୍ଛା, ଆଉ କହିବ ନା ନାଇଁ ଜିନିଷଟା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, thank you.
କ୍ୟାମେରାରେ ଅଛନ୍ତି ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି। ଆଚ୍ଛା ଭାଇ, ଯେତେବେଳେ ତମେ ବାହାରିକି ଆସିଲ ଘର ବାହାରକୁ ଆଉ ହଠାତ୍ ଗାଡ଼ି ପାଖରେ 2 ଜଣ ବସିକି ଗୋଟେ ଆକ୍ଟିଭିଟି କରୁଥିଲେ, କ'ଣ ଭାବିଲ?
ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି ଯେ ଗାଡ଼ି କ'ଣ ମୋର ବିନା ପଙ୍କଚର ଆସି ଗାଡ଼ି ନେଇ ଆସିକି ଖୋଲୁଛନ୍ତି ନା, ମୁଁ ଗଡ଼େଇ ଗଡ଼େଇକି ଆଇଲି। ମୁଁ ତ ଗାଡ଼ି ବର୍ତ୍ତମାନ ଥୋଇକି ଶୋଇବାକୁ ଯାଇଛି।
ମୁଣ୍ଡଟା ଖରାପ ହେଇଯାଇଥିବ।
ମୁଣ୍ଡଟା ବର୍ତ୍ତମାନ ଖରାପ ହେଇଯାଇଥାନ୍ତା।
ଆଚ୍ଛା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣଙ୍କୁ ସେ ଗାଡ଼ି କହିଲେ ପଞ୍ଚର କରିଦେଲି, ପୁଣି ଏ ଗାଡ଼ି କହୁଛନ୍ତି ବୋଧେ କ'ଣ ଖରାପ ହେଇଛି ବୋଲେ ପିଲା ହେଇଛନ୍ତି କରିଦେଇକି ଯିବେ।
ବଢ଼ିଆ କଥା ଜାଣିଛୁ ତ।
କେମିତି କଥା ଜାଣିଛୁ?
ନିଅନ୍ତୁ ସାର୍।
କଣ୍ଟା ନିଅ।
ସାର୍, ପଙ୍କଚର କଣ୍ଟାଟା ନିଅନ୍ତୁ।
ସାର୍, ପଇସାଟା ଦିଅନ୍ତୁ ସାର୍। Sir, sir.
Sir ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା, ଗାଡ଼ିଟି ଆକ୍ଚୁଆଲି କାହାର? ଆମେ ମାଲିକଙ୍କ ପାଇଁ ଅପେକ୍ଷା କରୁଥିଲୁ। ପାଖରେ ଗୋଟେ ପାର୍କ ଥିଲା ଏବଂ ପାର୍କ ଭିତରେ ଆସି ଆମ ଆର୍ଟିଷ୍ଟ ମାନେ ଡାକିଲେ, କିନ୍ତୁ ସାର୍ ବାହାରିକି ଗଲେ। ଏବଂ ସେ ଯୋଉ ଗାଡ଼ିର ମାଲିକ କି ଆପଣ ଜାଣିଛନ୍ତି?
ନାଇଁ, ମୁଁ ମୋଟେ ଜାଣିନି ଟୋଟାଲି। ମୁଁ ଚିନ୍ତା କଲି, ମୁଁ ପଚାରିଲି, ଇଏ ଦେଖିଲେ ଆମ ସାଙ୍ଗେ ଜଣେ ଆସେ, ସେ ତାଙ୍କ ଗାଡ଼ି କି? ମାନେ ଜଣେ ଲୋକ ଯଦି କହୁଛି ଇଏ ଗୋଟେ କୋଉଠି ମାନେ ଅସୁବିଧାରେ ପଡ଼ିଛନ୍ତି, ଆମେ ହେଲ୍ପ କରିଦେବା।
ଘଟଣାଟି ସାର୍, ଇଏ ହେଉଛନ୍ତି କର ବାବୁ, କିନ୍ତୁ ଇଏ ଗାଡ଼ିର ଆକ୍ଚୁଆଲି ମାଲିକ ନୁହନ୍ତି। କନଫ୍ୟୁଜନଟା ଆଙ୍କ ନାଁରେ ଥିଲା। ଆମେ ଅନୁମାନ କିଛି ସମୟ ପାଇଁ କଲୁ ଯେ ଆପଣ ସେ ଗାଡ଼ିର ମାଲିକ ହେଇଥିବେ ବୋଲି। ସାର୍ ବି ଅନୁମାନ କଲେ ଆପଣଙ୍କର ବନ୍ଧୁ, କିନ୍ତୁ ଗାଡ଼ିର ମାଲିକ ନାହାନ୍ତି। ତେଣୁକରି ମଜା ଆଉ କାହା ସହିତ ହେଇଗଲା, କିଛି ନୂଆ ନିର୍ଯାସ ବାହାରିଲା। ମୁଁ ଆଶା କରୁଛି କେହି ଆମ କଥାକୁ ଦେହକୁ ନେବେନି। କାର୍ଯ୍ୟକ୍ରମ ଆପଣଙ୍କର, ଆପଣଙ୍କୁ ହସିବା ପାଇଁ, ଟିକେ ବିରକ୍ତ କରିବା ପାଇଁ, ଅଲ୍ଟିମେଟଲି it's for entertainment.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ ଭାଇ, ପଇସା ଦିଅ, ଆମେ ଏଇଠି ବସିଲୁ, ଆଉ ଏଇଠି ବସିବୁ, ଛାଡ଼ିବୁନି। ମୁଁ ଯିବିନି, ପଇସା ଦିଅ, ମୁଁ ଯିବି।
ସମସ୍ତେ ଆକ୍ଚୁଆଲି ରୋଲ କରୁଛନ୍ତି। ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା କ୍ୟାମେରା, ଏମାନେ ସବୁ ଆମ କଳାକାର। ଆଚ୍ଛା, ଆପଣ କ'ଣ ଭାବିଲେ ଆକ୍ଚୁଆଲି? ଏମାନେ କ'ଣ ମିଛ କହୁଛନ୍ତି ଭାବିଲେ ନା ଏମାନେ ପଇସା
ସେ ପାଗଳ ବିଲି।
ଆଜି ମୋ କଥାଟା ମୁଁ କହିଲି, ସକାଳେ ଚେଞ୍ଜ କରିକି ଆଇଛି ନା 8ଟା ବେଳେ ନୂଆ ଟ୍ୟୁବ୍ ପକେଇକି ଆସିଛି ପୁଣି ଆଜି।
ଆପଣ ଭାବିଲେ ଯେ ପୁଣି ଥରେ ମତେ ଭୁଲରେ ଆଉ ଗୋଟେ କିଏ ଆସି ଚେଞ୍ଜ କରିଦେଇ।
ମୁଁ ନୂଆ ଗାଁରେ ପକେଇଲି, ମତେ ଭାବିଲେ କ'ଣ ଆଉ କାହା ଗାଡ଼ି ଭାବିକି ମୋ ଗାଡ଼ିକି ବୋଧେ ଧରୁଛନ୍ତି ସାଇନ୍ ଭାବିକି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?